କଳିଙ୍ଗ ସୁପ୍ରଭାତ।
ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। ସନାତନ ଧର୍ମର ଗଣ୍ଡି ଭିତରୁ ଆମ ରାଜ୍ୟରେ ଅଷ୍ଟାଦଶ ଶତାବ୍ଦୀରେ ଜନ୍ମ ନେଇଥିଲା ମହିମା ଧର୍ମ। ବ୍ରହ୍ମକୁ ଶୂନ୍ୟ ଓ ନିର୍ଗୁଣ ବୋଲି ଏହି ଧର୍ମରେ ବର୍ଣ୍ଣନା କରାଯାଇଥିବା ବେଳେ ଏହାର ଦର୍ଶନ ମଧ୍ୟ ଭିନ୍ନ। ସନାତନ ଧର୍ମରେ ମହିମା ଧର୍ମ ସର୍ବକନିଷ୍ଠ। ଧୀରେ ଧୀରେ ଏହି ଧର୍ମ ଆମ ରାଜ୍ୟରୁ ପଡ଼ୋଶୀ ରାଜ୍ୟମାନଙ୍କୁ ସମ୍ପ୍ରସାରିତ ହୋଇଥିବା ବେଳେ ବର୍ତ୍ତମାନ ଦେଶ ବିଦେଶରେ ମଧ୍ୟ ପହଞ୍ଚିଲାଣି। ମହିମା ଧର୍ମ ଦର୍ଶନ ଉପରେ ଅନେକ ଗବେଷଣା ହୋଇଥିବା ବେଳେ ଏବେ ମଧ୍ୟ ଗବେଷଣା ଜାରି ରହିଛି। ଆଜି ମହିମା ଧର୍ମର ଦର୍ଶନ ଓ ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମହିମା ଧର୍ମ ଗବେଷକ ତଥା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପକ ଶ୍ରୀ ସୁରଞ୍ଜନ ପ୍ରଧାନ। ଆମେ ଏଠି ଦର୍ଶକଙ୍କୁ କହି ରଖିବାକୁ ଚାହିଁବୁ ଯେ ସୁରଞ୍ଜନ ହେଉଛନ୍ତି ଛୋଟବେଳୁ ମହିମା ଧର୍ମରେ ଦୀକ୍ଷିତ। ସେ ମହିମା ସାଧୁଙ୍କ ଗହଣରେ ବଢ଼ିବା ସହିତ ପରବର୍ତ୍ତୀ ସମୟରେ ଅଧ୍ୟାପନା କରୁଛନ୍ତି। ସେ ବର୍ତ୍ତମାନ ମଧ୍ୟ ମହିମା ଆଶ୍ରମରେ ଆଶ୍ରିତ। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁରଞ୍ଜନ ପ୍ରଧାନ। ଆପଣଙ୍କୁ ସ୍ୱାଗତ କରୁଛି ସୁରଞ୍ଜନ ବାବୁ କଳିଙ୍ଗ ସୁପ୍ରଭାତକୁ। ପ୍ରଥମେ କୁହନ୍ତୁ, କିଭଳି ମହିମା ଧର୍ମରେ ଆପଣ ଦୀକ୍ଷିତ ହୋଇଥିଲେ?
ମୁଁ ଯେତେବେଳେ ପିଲାଦିନୁ ଘରୁ ଆସିଲି, ଘରୁ ମୁଁ ଗୃହତ୍ୟାଗ କରି ଘରୁ ଯେତେବେଳେ ଆସିଲି, ଘରୁ ଆସିଲା ପରେ ମୁଁ ବିଭିନ୍ନ ଏଠି ସେଠି ରହି ପାଠ ପଢ଼ିବା ସମୟରେ, ପାଠ ପଢ଼ିବା ସହିତ ମୁଁ ସେଇ ଯେହେତୁ ମୋ ଯେଉଁଠି ଜନ୍ମସ୍ଥାନ, ମୋ ଜନ୍ମସ୍ଥାନ ଠାରୁ ମାତ୍ର 2-3 କିଲୋମିଟର ଦୂରରେ ମହିମା ଆଶ୍ରମ, ଜୋରନ୍ଦା ମହିମା ଗାଦି ଯେଉଁ ସ୍ଥାପିତ ହୋଇଛି, ସେଇ ମହିମା ଗାଦିରେ ମୁଁ ବାବାମାନଙ୍କ ସଂସ୍ପର୍ଶରେ ପ୍ରଥମେ ଆସିଲି। ସେଇ ବାବାମାନଙ୍କ ଘରୁ ଆସିଲା ପରେ ବାବାମାନଙ୍କ ନିକଟରେ ରହି ମୁଁ ସେଇଠି ମୋର ପାଠପଢ଼ା ଆରମ୍ଭ କରିଥିଲି। ସେଇଠି ମୋ ପାଠପଢ଼ା ଧୀରେ ଧୀରେ ଆରମ୍ଭ ହୋଇଥିଲା। ତାପରେ ମୁଁ ସେଠାରୁ ଆସିକରି କଟକର ଯେଉଁ ଚାନ୍ଦିନୀ ଚୌକି ଅଛି, ଚାନ୍ଦିନୀ ଚୌକର ବ୍ରହ୍ମଭୂତ ଭରତ ବାବା, ଯାହାଙ୍କୁ ମୁଁ ମୋ ବାପା ମା ବୋଲି ଜ୍ଞାନ କରେ, ତାଙ୍କ ନିକଟରେ ରହି ମୁଁ ବିଦ୍ୟା ଜାରି ରଖିଛି ଏବଂ ପାଠପଢ଼ା ମୁଁ ଜାରି ରଖିଛି।
ମହିମା ଧର୍ମ ଆପଣଙ୍କୁ କେମିତି ଆକର୍ଷିତ କରିଥିଲା?
ଆଜ୍ଞା ମ୍ୟାମ୍।
ମହିମା ଧର୍ମ ପ୍ରତି କେମିତି ଆପଣ ଆକର୍ଷିତ ହୋଇଥିଲେ?
ମହିମା ଧର୍ମ ହେଉଛି ଗୋଟେ ନିଷ୍କାମ ଧର୍ମ। ମହିମା ଧର୍ମ ହେଉଛି ଗୋଟେ ଜୀବର ଧର୍ମ। ଏଇ ମହିମା ଧର୍ମ ହେଉଛି ବିଶ୍ୱର ଧର୍ମ। ଯେଉଁଠି ମହିମା ଧର୍ମ ସନ୍ନ୍ୟାସୀମାନେ, ଆପଣ ଦେଖନ୍ତୁ, ଆଜିର ଗୋଟେ ବ୍ୟବସାୟିକ ବିଳାସ ସର୍ବସ୍ୱ ଯୁଗରେ ମହିମା ଧର୍ମ, ମହିମା ସନ୍ନ୍ୟାସୀ ଜଣେ କେବଳ ପରିଧାନ କରିଛନ୍ତି, ଖଣ୍ଡିଏ ବକଳ ପିନ୍ଧିଛନ୍ତି। ସେଇ ଖଣ୍ଡିଏ ବକଳ ପିନ୍ଧି କୌଣସି ଆଡ଼ମ୍ବର ନାହିଁ, ଚାକଚକ୍ୟ ନାହିଁ। ତାଙ୍କୁ ଯେକୌଣସି କଥା କହିଲେ ସେ ଗୋଟିଏ କଥା କହନ୍ତି, ବ୍ରହ୍ମଙ୍କର ଉପାସନା କଥା କହନ୍ତି, ବ୍ରହ୍ମଙ୍କ କଥା କୁହନ୍ତି ଏବଂ ହାତ ଦୁଇଟି ଟେକି ଦେଇ ସେ ଷଡ଼ାକ୍ଷର ମନ୍ତ୍ର କହନ୍ତି, ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ, ମହିମା ଅଲେଖ। ଏଇ ଷଡ଼ାକ୍ଷର ମନ୍ତ୍ରକୁ ସେ ସଦାସର୍ବଦା ଜପ କରୁଥାନ୍ତି।
ନିଶ୍ଚିତ ଭାବେ ସୁରଞ୍ଜନ ବାବୁ, ଯେମିତି ଆପଣ ସନ୍ନ୍ୟାସୀଙ୍କ କଥା କହିଲେ, ମହିମା ଦର୍ଶନ କଥା କହିଲେ, ସଂସାର ଭିତରେ ରହି ମହିମା ଧର୍ମରେ ଜଣେ କେମିତି ଦୀକ୍ଷିତ ହୋଇପାରିବ ଏବଂ ଦର୍ଶନକୁ ନେଇ କ'ଣ ଅନୁଭବ କରିପାରିବ?
ଜଣେ ଯେ କେବଳ ସନ୍ନ୍ୟାସୀ, ମହିମା ଧର୍ମରେ ଦୁଇଟି ପନ୍ଥା ଅଛି। ଗୋଟିଏ ହେଲା ଗ୍ରାହସ୍ଥ ଜୀବନଯାପନ କରିପାରିବା ଆମେ ମହିମା ଧର୍ମରେ ଦୀକ୍ଷିତ ହୋଇକି, ଏବଂ ଆଉ ଗୋଟିଏ ହେଉଛି ଆମେ ସନ୍ନ୍ୟାସୀ ଜୀବନ, ଯେଉଁମାନେ ସନ୍ନ୍ୟାସୀ କହିଲେ ସଂସାର ବୈରାଗ୍ୟ, ଯାହା ଭିତରେ ସଂସାରର ବୈରାଗ୍ୟ ଆସିଲା, ସଂସାରର ସମସ୍ତ କାମନା ବାସନା ମୋହକୁ ଯେ ପରିତ୍ୟାଗ କରିଦେଲା, ସେ ହେଲେ ସନ୍ନ୍ୟାସୀ। ଏବଂ ସେଇ ସନ୍ନ୍ୟାସୀ, ସେମାନେ ହେଲେ ସନ୍ନ୍ୟାସୀ। କିନ୍ତୁ ଯେଉଁମାନେ ଗ୍ରାହସ୍ଥ ରହିଲେ, ଗୃହରେ ରହିକରି, ସେମାନେ ଗୃହରେ ରହିକି ମହିମା ଧର୍ମକୁ ମାନିଲେ, ମହିମା ଧର୍ମକୁ ମାନିକିରି ସେମାନେ ନିଜ ଜୀବନ ଅତିବାହିତ କଲେ। ସେମାନେ ଦୁଇ ପ୍ରକାର ଅଛି, ଗୋଟେ ସନ୍ନ୍ୟାସୀ ଜୀବନ ଅତିବାହିତ କରିପାରିବେ, ଆଉ ଗୋଟେ ଗ୍ରାହସ୍ଥ ଜୀବନ ଯାପନ କରି ଆମେ ମହିମା ଧର୍ମକୁ ପାଳନ କରିପାରିବା।
ଆଜ୍ଞା, ଯେମିତି ଆପଣ କହିଲେ କି ସନ୍ନ୍ୟାସୀ ତ ନିଶ୍ଚିତ ଭାବରେ ରହିଛନ୍ତି ଏବଂ ଆପଣ ମଧ୍ୟ ମହିମା ଦର୍ଶନରେ ଉଦ୍ବୁଦ୍ଧ ହୋଇଛନ୍ତି। ଗ୍ରାହସ୍ଥ ଯେଉଁମାନେ ରହିଛନ୍ତି, ସେମାନେ କିଭଳି ଭାବରେ ନିଜକୁ ଉଦ୍ବୁଦ୍ଧ କରିବେ ମହିମା ଦର୍ଶନ ଯାହା ରହିଛି?
ମହିମା ଧର୍ମରେ ଯେମିତି ଗ୍ରାହସ୍ଥ ଜୀବନଯାପନ ଯେଉଁମାନେ ଗ୍ରହଣ କରିଛନ୍ତି, ସେମାନେ ପ୍ରାତଃ ମୁହୂର୍ତ୍ତରେ ଉଠି ସେମାନେ ନିଜ ଶୌଚ ସ୍ନାନ ଆଦି କାର୍ଯ୍ୟ ସାରିବା ପରେ ସେମାନେ ପୂର୍ବାଭିମୁଖ ହୋଇ ସକାଳ ପ୍ରାତଃ ମୁହୂର୍ତ୍ତରେ ସପ୍ତବାର ପ୍ରଣାମ କରି ସ୍ମରଣ କରିବେ, ମହିମା ସ୍ୱାମୀକୁ ସ୍ମରଣ କରିବେ ଏବଂ ଏହାପରେ ସେମାନେ ନିଜର କର୍ମମୟ ଜୀବନ ଯାପନ, ଯାହା ଜୀବନରେ ଯେଉଁ କର୍ମ ଅଛି ସେ କର୍ମକୁ ସମ୍ପାଦନ କଲା ପରେ ସେମାନେ ପୁଣି ସନ୍ଧ୍ୟା ସମୟରେ ସନ୍ଧ୍ୟା ସମୟରେ ପଶ୍ଚିମାଭିମୁଖ ହୋଇ ସେମାନେ ପ୍ରଭୁଙ୍କୁ ଶରଣ ଦର୍ଶନ କରିବେ। ଏବଂ ଚାରୋଟି କଥା ମହିମା ଧର୍ମରେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ମୋତେ ବିଶେଷ ଭାବରେ ଆକର୍ଷିତ କରିଛି, ଚୋରି, ନାରୀ, ହତ୍ୟା, ମିଥ୍ୟାକୁ ବର୍ଜନ କରି ଏହି ମହିମା ଧର୍ମରେ ଦୀକ୍ଷିତ ହୋଇ ପ୍ରଭୁଙ୍କର ନାମ ଭଜନ କରି ନିଜର କର୍ମମୟ ଜୀବନକୁ ଅତିବାହିତ କରିବା, ଏହି କର୍ମମୟ ଜୀବନକୁ ଅଗ୍ରସର କରିବା, କର୍ମମୟ ଜୀବନ ଭିତରେ ନିଜକୁ ନିୟୋଜିତ କରିବା। କାରଣ ମହିମା ଧର୍ମ କର୍ମ ଉପରେ ବିଶ୍ୱାସ କରେ। ଆଜ୍ଞା, ଯେହେତୁ ଆମ ଶାସ୍ତ୍ର କହେ କର୍ମରୁ ଆସେ ଜ୍ଞାନ, ଜ୍ଞାନରୁ ଆସେ ଭକ୍ତି। ତେଣୁ କର୍ମ, ଜ୍ଞାନ, ଭକ୍ତି ଇଏ ହେଉଛି ତ୍ରିବେଣୀ ସଙ୍ଗମ। ତେଣୁ ମହିମା ଧର୍ମ ବିଶେଷ ଭାବରେ କର୍ମ ଉପରେ ଗୁରୁତ୍ୱ ଆରୋପ କରେ।
ନିଶ୍ଚିତ ଭାବେ ମହିମା ସାଧୁମାନଙ୍କର ଜୀବନଯାପନ ଶୈଳୀ ସମ୍ପର୍କରେ କ'ଣ କହିବାକୁ ଚାହିଁବେ ଦର୍ଶକଙ୍କୁ?
ମହିମା ଧର୍ମର ସାଧୁମାନଙ୍କର ଜୀବନଶୈଳୀ ଆଜ୍ଞା ଦେଖନ୍ତୁ, ଯେଉଁମାନେ ମହିମା ଧର୍ମ ଦର୍ଶନରେ ଦୀକ୍ଷିତ ହେଲେ, ମହିମା ଧର୍ମ ଦୀକ୍ଷିତ ହେଲା ପରେ ସେମାନେ ସନ୍ନ୍ୟାସୀ ଜୀବନଯାପନ କଲେ। ସେମାନଙ୍କ ଭିତରେ କୌଣସି ମୋହ, ମାୟା, କାମନା, ବାସନା ସେମାନଙ୍କୁ ସ୍ପର୍ଶ କରିପାରିଲା ନାହିଁ। ତେଣୁ ସେମାନେ ସନ୍ନ୍ୟାସୀ ଜୀବନଯାପନ କଲେ। ଏବଂ ଏହାପରେ ଗୋଟେ କଥା ହେଉଛି, ଯେତେବେଳେ ମହିମା ଧର୍ମରେ ଦୀକ୍ଷିତ ହେଲା ଜଣେ, ସେ ସନ୍ନ୍ୟାସୀ ହେଲା, କିନ୍ତୁ ସେମାନଙ୍କ ଭିତରେ କୌଣସି ଚାକଚକ୍ୟ, ଆଡ଼ମ୍ବର, କୌଣସି ପ୍ରକାର ଆଡ଼ମ୍ବର ନାହିଁ, ଚାକଚକ୍ୟ ଏସବୁର କୌଣସି ସ୍ଥାନ ନାହିଁ। ସେମାନେ କେବଳ ନିଜର ଲଜ୍ଜା ନିବାରଣ କରିବା ପାଇଁ ଖଣ୍ଡିଏ କୌପୀନ ବା ଗେରୁଆ ବସ୍ତ୍ରକୁ ଆଶ୍ରୟ କରିଥାନ୍ତି। କାହିଁକି ନା ଏଇ କୌପୀନ ବସ୍ତ୍ରକୁ ଗେରୁଆ ବସ୍ତ୍ର ବା ବସ୍ତ୍ର କହିବା, ଲୋହିତ ବର୍ଣ୍ଣ କହିବାର ଅର୍ଥ ହେଉଛି, ମୁଁ ଯେତିକି ଅନୁଭବ କରିଛି, ଆମ ଜାତୀୟ ପତାକାର ଉପର ରଙ୍ଗକୁ ଦେଖିଲେ ତା କମଳା ବର୍ଣ୍ଣ ରଙ୍ଗ ବା ଲୋହିତ ବର୍ଣ୍ଣ। ଏଇ ଲୋହିତ ବର୍ଣ୍ଣର ଅର୍ଥ ହେଉଛି ସତ୍ୟ, ଶାନ୍ତି, ସ୍ୱାଭିମାନର ପ୍ରତୀକ। ତେଣୁ ଏହି ଲୋହିତ ବର୍ଣ୍ଣ ସତ୍ୟ, ଶାନ୍ତି, ସ୍ୱାଭିମାନର ପ୍ରତୀକ। ବୋଧହୁଏ ମୁଁ ଭାବେ ଯେ ମହିମା ସନ୍ନ୍ୟାସୀମାନେ ସେଇ ଏଇ ଜଗତରେ, ଏଇ ଜଗତ ଭିତରେ ସତ୍ୟ, ଶାନ୍ତି, ସ୍ୱାଭିମାନକୁ ବଜାୟ ରଖିବା ପାଇଁ ସେମାନେ ଏହି ରଙ୍ଗଟିକୁ ପ୍ରତୀକ ଭାବରେ ବ୍ୟବହାର କରିଛନ୍ତି। ଏବଂ ସେମାନେ ଯେତେବେଳେ ସାଧନାର ଶୀର୍ଷସ୍ତରକୁ ଉଠିଯାଆନ୍ତି, ସେତେବେଳେ ସେମାନେ ବକଳ ପରିଧାନ ପୂର୍ବକ ଏଇ ଜଗତର ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିଦେଇଥାନ୍ତି। ସେମାନେ ଦେଖନ୍ତୁ, ସେମାନେ ଗୋଟେ ଜଣେ ମହିମା ସନ୍ନ୍ୟାସୀ ଖଣ୍ଡେ ବକଳ ପିନ୍ଧି ସେ ସାରା ସଂସାର ବୁଲୁଛନ୍ତି। ସେ କେବଳ ଗୋଟିଏ କଥା କହୁଛନ୍ତି, ଜଗତର ମଙ୍ଗଳ ହେଉ, ଭଗତର ମଙ୍ଗଳ ହେଉ, ବିଶ୍ୱର ମଙ୍ଗଳ ହେଉ। ସେ କୌଣସି ତାଙ୍କ ଭିତରେ ମୋହ, ମାୟା, କାମନା, ବାସନା କିଛି ନାହିଁ। ସେ ଖାଲି ପାଦରେ ବୁଲୁଛନ୍ତି। ଏଇ ମାଟିକୁ କେତେ ଭଲ ପାଇଛନ୍ତି, ଏ ମାଟି ପ୍ରତି ତାଙ୍କର ଶ୍ରଦ୍ଧା ଅଛି, ଭକ୍ତି ଅଛି। ମାଟି ମହି ମା, ମହି କହିଲେ ପୃଥିବୀ, ମା କହିଲେ ମା। ମାର କୌଣସି ବୟସ ନଥାଏ, ମାର ବୟସ ହେଉଛି କେବଳ ସେ ମା। ତେଣୁ ସେ ମାକୁ ଭଲ ପାଇଛନ୍ତି, ମାଟିକୁ ଭଲ ପାଇଛନ୍ତି ଏବଂ ଶୂନ୍ୟ ଆକାଶ ତଳେ ସେମାନେ ବୁଲୁଛନ୍ତି। ସେମାନଙ୍କର କୌଣସି ଚାକଚକ୍ୟ ନାହିଁ, କୌଣସି ଆଡ଼ମ୍ବର ନାହିଁ। ଅତି ସାଧାରଣ ଜୀବନଯାପନ ସେମାନେ ଅତିବାହିତ କରନ୍ତି।
ନିଶ୍ଚିତ ଭାବେ ସୁରଞ୍ଜନ ବାବୁ, ମହିମା ଧର୍ମରେ ବ୍ରହ୍ମକୁ ଶୂନ୍ୟ ଏବଂ ନିର୍ଗୁଣ ବୋଲି ଦର୍ଶାଯାଇଛି।
ଆଜ୍ଞା।
ଏ ସମ୍ପର୍କରେ କିଭଳି ବ୍ୟାଖ୍ୟା କରିବେ?
ଆଜ୍ଞା, ବ୍ରହ୍ମଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ, ବ୍ରହ୍ମଙ୍କର ଆକୃତି ନାହିଁ କି ବିକୃତି ନାହିଁ, କି ବ୍ରହ୍ମଙ୍କର କୌଣସି ପ୍ରକୃତି ନାହିଁ। ବ୍ରହ୍ମ ହେଉଛନ୍ତି ଶୂନ୍ୟ, ବ୍ରହ୍ମ ହେଉଛନ୍ତି ନିର୍ଗୁଣ, ସତ୍ୟ ସଚିଦାନନ୍ଦ ପୁରୁଷ ସ୍ୱରୂପ ହେଉଛନ୍ତି ବ୍ରହ୍ମ। ବ୍ରହ୍ମ ସର୍ବତ୍ର ବିଦ୍ୟମାନ, ସେ ସର୍ବଘଟରେ ଅଛନ୍ତି, ସେ ସମସ୍ତଙ୍କ ଭିତରେ ଅଛନ୍ତି, ସେ ମାନବ ଭିତରେ ଅଛନ୍ତି, ସେ ପଶୁ ଭିତରେ ଅଛନ୍ତି, ସେ ପକ୍ଷୀ ଭିତରେ ଅଛନ୍ତି, ସେ ସମସ୍ତ ପରିବ୍ୟାପ୍ତ। ଏ ଜଗତ ସାରା ବ୍ରହ୍ମମୟ। ବ୍ରହ୍ମମୟ ହେଉଛି ଜଗତ, ଜଗତ ହେଉଛି ବ୍ରହ୍ମମୟ। ଯେମିତି ଆମେ ବ୍ରହ୍ମକୁ ଜାଣିବାକୁ ହେଲେ ଯଦି ଏଇ ଗ୍ଲାସ୍ରେ ମୁଁ କିଛି ଲୁଣ ପକାଇଦେବି, ଏ ଲୁଣଟା କିଛି ସମୟ ପରେ ମିଳେଇଯିବ। ମିଳେଇଗଲା ପରେ ଆମେ ୟାକୁ ଦେଖିପାରିବା ନାହିଁ, ଅଦୃଶ୍ୟ ହେଇଯିବ। ଅଦୃଶ୍ୟ ହେଇଯିବ ଅର୍ଥାତ୍ ପାଣିରେ ମିଳେଇଗଲା ପରେ ଆମେ ଯେତେବେଳେ ପୁନର୍ବାର ଦେଖୁଛେ, ଦେଖିପାରୁନେ। ଠିକ୍ ସେମିତି ବ୍ରହ୍ମ ଦେଖାଯାଆନ୍ତି ନାହିଁ। ବ୍ରହ୍ମ ହେଉଛନ୍ତି ଶୂନ୍ୟ, ତାଙ୍କର କୌଣସି ଆକାର ନାହିଁ କି କୌଣସି ବିକାର ନାହିଁ। ତେଣୁ ଯେମିତି ଭକ୍ତ କହନ୍ତି, ପୁଷ୍ପରେ ସୁଗନ୍ଧ ଯେହ୍ନେ ତିଳରେ ତୈଳ, ସେହିପରି ଦେହ ମଧ୍ୟେ ଥାନ୍ତି ଆଦି ମୂଳ। ଅବିଚାର ହେତୁ ତାଙ୍କୁ ନ ଜାଣନ୍ତି ଲୋକେ, ବିଚାର କରିଲେ ଯାଇ ତାହାଙ୍କୁ ଜାଣନ୍ତି। ତେଣୁ ବ୍ରହ୍ମ ସର୍ବତ୍ର ବିଦ୍ୟମାନ। ତେଣୁ ସେ ବ୍ରହ୍ମଙ୍କୁ ଉପାସନା କରିବାକୁ ପଡ଼ିବ, ସେଇ ବ୍ରହ୍ମଙ୍କ ନାମରେ ଆମକୁ ଆଶ୍ରିତ ହେବାକୁ ପଡ଼ିବ, ସେଇ ପରମ ବ୍ରହ୍ମଙ୍କୁ ସତ୍ତାକୁ ଆମକୁ ଅନୁଭବ କରିବାକୁ ପଡ଼ିବ। ତାହେଲେ ସେ ପରମ ବ୍ରହ୍ମକୁ ଆମେ ଜାଣିପାରିବା। ବ୍ରହ୍ମ ହେଉଛନ୍ତି ନିର୍ଗୁଣ, ତାଙ୍କର କୌଣସି ଗୁଣ ନାହିଁ କି କୌଣସି ଆକାର ନାହିଁ, କୌଣସି ଆକୃତି ନାହିଁ କି କୌଣସି ପ୍ରକୃତି ମଧ୍ୟ ନାହିଁ।
ଆଜ୍ଞା, ଆମ ରାଜ୍ୟରେ ମହିମା ଧର୍ମର ଉତ୍ଥାନ କେଉଁ ପରିସ୍ଥିତିରେ ହୋଇଥିଲା?
ଆଜ୍ଞା, ଯେତେବେଳେ ପାପର ଭାର ବଢ଼ିଯାଏ, ଅର୍ଥାତ୍ ପାପର ବିନାଶ କରି ଧର୍ମ ସଂସ୍ଥାପନ କରିବା ପାଇଁ ଯୁଗେ ଯୁଗେ ମହାପ୍ରଭୁଙ୍କୁ ଭିନ୍ନ ଭିନ୍ନ ଅବତାରରେ ଏ ଧରାଧାମକୁ ଆସିବାକୁ ପଡ଼ିଛି।
ଯେତେବେଳେ ଠିକ୍ ସେହିପରି ଏ କଳିଯୁଗରେ ଯେତେବେଳେ ପାପର ଭାର ବଢ଼ି ଚାଲିଲା, ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର, ପାପାଚାର, ଦୁର୍ନୀତିର କାୟ ବିସ୍ତାର କଲା, ଠିକ୍ ସେହି ସମୟରେ ଗୋଟିଏ ବଡ଼ କଥା ହେଉଛି, ଏହି ସମୟରେ ଇଏ ଆମ ସମାଜରେ କ'ଣ ହେଲା ନା ମୂର୍ତ୍ତି ପୂଜା ଠାରୁ ଆରମ୍ଭ କରି ଜାତି ପ୍ରଥା, ହୋମ ଯଜ୍ଞ, ପଶୁବଳି ଭଳି ଏକ କଳୁଷିତ ଚିନ୍ତାଧାରା ମଣିଷ ସମାଜକୁ ଗ୍ରାସ କଲା। ଏବଂ ଚିନ୍ତା କରନ୍ତୁ, ମଣିଷ ସମାଜକୁ ଗୋଟେ କଳୁଷିତ ଚିନ୍ତାଧାରା, ପଶୁବଳି ଭଳି କଳୁଷିତ ଚିନ୍ତାଧାରା ଗ୍ରାସ କଲା। ଏସବୁକୁ ଉଚ୍ଛେଦ କରି ଯେଉଁ ସତ୍ୟ ଧର୍ମରେ ଦିନେ ପିଣ୍ଡ ବ୍ରହ୍ମାଣ୍ଡ ଗଠିତ ହୋଇଥିଲା, ଯେଉଁ ସତ୍ୟ ଧର୍ମରେ, ସେହି ସତ୍ୟ ଧର୍ମରେ ଏହି ପିଣ୍ଡ ବ୍ରହ୍ମାଣ୍ଡକୁ ପୁନର୍ଗଠିତ କରିବାର ଜିଜ୍ଞାସା ନେଇ 1826 ଖ୍ରୀଷ୍ଟାବ୍ଦରେ ବିଶ୍ୱବନ୍ଦିତ ମହିମା ସ୍ୱାମୀ ଆମ ନୀଳାଚଳ ଧାମ, ଉତ୍କଳର ନୀଳାଚଳ କ୍ଷେତ୍ର ଅର୍ଥାତ୍ ଶ୍ରୀକ୍ଷେତ୍ର ପୁରୀରେ ପ୍ରକଟିତ ହୋଇଥିଲେ। 1826 ଖ୍ରୀଷ୍ଟାବ୍ଦରେ ଅରୂପ ଭାବରେ, ଅଣାକାର ଭାବରେ, ପିଣ୍ଡହୀନ ଭାବରେ ସେ ଆବିର୍ଭୂତ ହେଲେ ଏବଂ ତାଙ୍କର ଆବିର୍ଭାବରେ ଏ ଉତ୍କଳର ଆଧ୍ୟାତ୍ମିକ ଇତିହାସରେ ଏକ ନବଯୁଗର ସୂତ୍ରପାତ କଲା। ଏବଂ ମହିମା ସ୍ୱାମୀ, ସେଠି କଥା ଅଛି ଯେ ମହିମା ସ୍ୱାମୀ ଯେତେବେଳେ ଆବିର୍ଭୂତ ହେଲେ ଏଇ ଉତ୍କଳ ଭୂମିରେ, ସେତେବେଳେ ସେ କଟିରେ ଖଣ୍ଡେ ଗୌରିକ ବସ୍ତ୍ର ଏବଂ ଜଟା ପରିଧାନ କରି ସେ ବଡ଼ଦାଣ୍ଡର ଧୂଳି ଉପରେ ଶୟନ ଓ ଉପବେଶନ କରୁଥିଲେ ବୋଲି ସମସ୍ତେ ତାଙ୍କୁ ଧୂଳିଆ ଗୋସାଇଁ ବୋଲି ଆଖ୍ୟା ଦେଇଥିଲେ ଏବଂ ଧୂଳିଆ ଗୋସାଇଁ ବୋଲି ସମସ୍ତେ ତାଙ୍କୁ ହୃଦୟ ଭିତରେ ଭକ୍ତି କରୁଥିଲେ। ତାଙ୍କୁ ଧୂଳିଆ ଗୋସାଇଁ ବୋଲି ସମସ୍ତେ ସମ୍ମାନ ଦିଅନ୍ତି ଏବଂ ଭକ୍ତି କରନ୍ତି, ଅନ୍ତରରେ, ହୃଦୟରେ, ଆତ୍ମାରେ ଭକ୍ତି କରନ୍ତି। ଏବଂ ଯେତେବେଳେ ସେ ପ୍ରବାଦ ଅଛି ଗୋଟିଏ ଯେ ମହିମା ଧର୍ମ, ଯେତେବେଳେ ବ୍ରହ୍ମଙ୍କର ସ୍ୱରୂପ ସମ୍ପର୍କରେ ଆମ ପୁରୀର ମୁକ୍ତିମଣ୍ଡପର ପଣ୍ଡିତମାନଙ୍କ ଭିତରେ ଯୁକ୍ତିତର୍କ ଚାଲିଥିଲା ଯେ ବ୍ରହ୍ମଙ୍କର ସ୍ୱରୂପ କିପରି, ସେତେବେଳେ ଜଣେ ଜ୍ଞାନୀ ବିଜ୍ଞ ପଣ୍ଡିତ ପ୍ରକାଶ କଲେ ଯେ ବଡ଼ଦାଣ୍ଡର ଧୂଳି ଉପରେ ଉପବେଶନ କରିଥିବା ମହିମା ଧୂଳିଆ ଗୋସାଇଙ୍କୁ ଯଦି ଆମେ ଆମ ମୁକ୍ତିମଣ୍ଡପକୁ ଆହ୍ୱାନ କରିବା, ସେ ଆସିଲେ ତାଙ୍କୁ ପ୍ରଶ୍ନ କରିବା ଯେ କେଉଁ ବ୍ରହ୍ମଙ୍କର ସ୍ୱରୂପ କ'ଣ, ସେହି ବିଷୟରେ ଆମେ ତାଙ୍କୁ ପ୍ରଶ୍ନ କଲେ ସେ କେଉଁଭଳି ଭାବରେ ଉତ୍ତର ଦେଉଛନ୍ତି ସେ କଥା ଆମେ ଜାଣିପାରିବା। ତେଣୁ ପଣ୍ଡିତମାନେ ଏଥିରେ ସହମତ ପ୍ରକାଶ କରି ଧୂଳିଆ ଗୋସାଇଙ୍କୁ ଆହ୍ୱାନ କଲେ ସେଇ ମୁକ୍ତି ମଣ୍ଡପକୁ। ଯେତେବେଳେ ମୁକ୍ତି ମଣ୍ଡପକୁ ଆହ୍ୱାନ କଲେ, ପ୍ରଭୁ ସେତେବେଳେ ଆଜ୍ଞା କଲେ ଯେ ଆପଣ ଯଦି ଆପଣଙ୍କର ଯେଉଁ ମୁକ୍ତି ମଣ୍ଡପ ଲାଗିଛି ଚାନ୍ଦୁଆ, ସେ ଚାନ୍ଦୁଆ ପ୍ରଭୃତିକୁ ଯଦି ନିମ୍ନକୁ ଓହ୍ଲାଇ ଦେବେ ତାହେଲେ ଆମେ ସେଠିକି ବିରାଜମାନ କରିବୁ। ଏହାପରେ ମହାପ୍ରଭୁଙ୍କର ଆଜ୍ଞାରେ ପଣ୍ଡିତବର୍ଗମାନେ ମୁକ୍ତିମଣ୍ଡପରେ ଲାଗିଥିବା ଚନ୍ଦ୍ରତପ ପ୍ରଭୃତିକୁ ନିମ୍ନକୁ ଓହ୍ଲାଇ ଦେଲେ। ଏହାପରେ ମହାପ୍ରଭୁ ସେଠିକି ବିରାଜମାନ କରି ବ୍ରହ୍ମଙ୍କର ସ୍ୱରୂପ ସମ୍ପର୍କରେ ବର୍ଣ୍ଣନା କରି କହିଲେ, ବ୍ରହ୍ମ ହେଉଛନ୍ତି ଏକ, ସେ ହେଉଛନ୍ତି ଅଦ୍ୱିତୀୟ, ସେ ହେଉଛନ୍ତି ସାଗର ପରି ଗଭୀର, ସେ ହେଉଛନ୍ତି ଅନନ୍ତ ଆକାଶ ପରି ବ୍ୟାପକ। ସେ ଯିଏ ନିଆଁରେ ପୋଡ଼ିଯାଏ ନା, ପାଣିରେ ଭାସିଯାଏ ନା, ପବନରେ ଉଡ଼ିଯାଏ ନା କି ମାଟିରେ ଭାସିଯାଏ ନା, ମିଶିଯାଏ ନା, ସେ ହେଉଛନ୍ତି ବ୍ରହ୍ମ।
ଆଜ୍ଞା, ମହିମା ଧର୍ମ ଯେମିତି ଆପଣ କହିଲେ ଅଷ୍ଟାଦଶ ଶତାବ୍ଦୀରେ ପ୍ରତିଷ୍ଠା ହୋଇଥିଲା, ବର୍ତ୍ତମାନ ଏହି ଧର୍ମ କେତେ ସମ୍ପ୍ରସାରିତ ହୋଇଛି?
ଦେଖନ୍ତୁ ଆଜ୍ଞା, ଯେତେବେଳେ ଅଷ୍ଟାଦଶ ଶତାବ୍ଦୀରେ ଏ ଧର୍ମ ଯେଉଁ ମାତ୍ରାରେ ପ୍ରକାଶିତ ହୋଇଥିଲା, ଯେଉଁ ଭାବରେ ପ୍ରଚାରିତ ହୋଇଥିଲା, ଅଷ୍ଟାଦଶ ଶତାବ୍ଦୀରେ ଯେତିକି ମହିମା, ଯେଉଁ ଯେତିକି ଜଣ ଭକ୍ତ ଥିଲେ ବା ଯେଉଁଭଳି ଭାବରେ ମହିମା ସନ୍ନ୍ୟାସୀମାନେ ଥିଲେ, ତାହାଠାରୁ ବର୍ତ୍ତମାନ ସମୟରେ ବହୁ ଅତ୍ୟଧିକ ଅଧିକ ମାତ୍ରାରେ ଏବଂ ବହୁ ବହୁ ମାତ୍ରାରେ ମହିମା ଧର୍ମରେ ଅନେକ ଭକ୍ତ ଦୀକ୍ଷିତ ହେଉଛନ୍ତି। ଏବଂ ଅନେକ ଧର୍ମ ଯେତେବେଳେ ଜାଣୁଛନ୍ତି ଗୋଟେ ବ୍ରହ୍ମ ଧର୍ମ, ଏ ସଂସାରରେ ଯେତେ ଧର୍ମ ରହିଛି ସମସ୍ତ ଧର୍ମ ଭିତରେ ଯେ ଗୋଟିଏ କଥା ଅଛି, ଧର୍ମର ମୂଳରେ ରହିଛି ବ୍ରହ୍ମ। ତେଣୁ ଏଠି ବ୍ରହ୍ମଙ୍କର ଉପାସନା କରାଯାଏ। ତେଣୁ ଏ ବ୍ରହ୍ମଙ୍କର ଉପାସନା ପାଇଁ ଆଜି ଅଷ୍ଟାଦଶ ଶତାବ୍ଦୀରେ ଯେଉଁଭଳି ଭାବରେ ଧର୍ମ ଦୀକ୍ଷିତ ହୋଇଥିଲେ, ବୋଧେ ମୁଁ ଭାବୁଛି ବର୍ତ୍ତମାନ ସମୟରେ, ସାମ୍ପ୍ରତିକ ସମୟରେ ଏ ଧର୍ମରେ ବହୁ ଲୋକ ଦୀକ୍ଷିତ ହୋଇଛନ୍ତି ଏବଂ ଏ ଧର୍ମରେ ବହୁ ଭକ୍ତ ମଧ୍ୟ ରହିଥିବାର ଲକ୍ଷ୍ୟ କରାଯାଏ।
ଆଜ୍ଞା, ମହିମା ଧର୍ମର ଅନ୍ୟତମ ଶ୍ରେଷ୍ଠ ସାଧକ ସନ୍ଥକବି ଭୀମ ଭୋଇ, ଭୀମ ଭୋଇଙ୍କ ରଚନାରେ ମହିମା ଦର୍ଶନ କେତେ ପ୍ରତିଫଳିତ ବୋଲି କହିବେ?
ଆଜ୍ଞା, କଥା ହେଉଛି ମହିମା ଧର୍ମ ହେଉଛି ଗୋଟେ ଜୀବର ଧର୍ମ, ମହିମା ଧର୍ମ ହେଉଛି ଗୋଟେ ନିଷ୍କାମ ଧର୍ମ, ମହିମା ଧର୍ମ ହେଉଛି ମହିର ଧର୍ମ, ମାଟିର ଧର୍ମ, ପାଣି ପବନ ଧର୍ମ, ସମଗ୍ର ଜୀବଜଗତର ଧର୍ମ। ଏହି ମହିମା ଧର୍ମ ମଣିଷ ଭିତରେ ଯେଉଁ ମାନବିକତା ଅଛି, ସେଇ ମାନବିକତାକୁ ଉଦ୍ରେକ କରିବା ହେଉଛି ମହିମା ଧର୍ମର ଅନ୍ତର୍ନିହିତ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। କିନ୍ତୁ ଏଠି କଥା ହେଉଛି ଠିକ୍ ସେହିଭଳି ଭୀମ ଭୋଇଙ୍କ ସାହିତ୍ୟ ଭିତରେ ଯେଉଁ ମହିମା, ଯେଉଁ ମାନବାଦ ଚିନ୍ତନ ପ୍ରକଟିତ ହୋଇଛି, ତା ବିଶ୍ୱ ସାହିତ୍ୟରେ ଦୁର୍ଲଭ। ଆଜ୍ଞା ଦେଖନ୍ତୁ, ଯେତେବେଳେ ଦିଲ୍ଲୀ ଦରବାରରେ ସେତେବେଳେ ଯେଉଁ 14 ଗୋଟି ଭାଷା ସ୍ୱୀକୃତ ଲାଭ କରିଥିଲା ଯେ କେଉଁ ଭାଷାର କବିତାଟି ଦିଲ୍ଲୀ ଦରବାରରେ ସ୍ଥାନ ପାଇବ, ଯେତେବେଳେ ଓଡ଼ିଶା ସରକାରଙ୍କୁ ପତ୍ରାଳାପ କରାଗଲା, ସେତେବେଳେ ଓଡ଼ିଶାର ବିଦଗ୍ଧ ସାହିତ୍ୟିକମାନେ ମସ୍ତିଷ୍କ ଖଣ୍ଡ ମସ୍ତିଷ୍କ ମାନେ ବିଦଗ୍ଧ ସାହିତ୍ୟିକମାନେ ଚିନ୍ତା କଲେ କେଉଁ କବିଙ୍କର ସେ ପଦଟିକୁ ସେଠି ସ୍ଥାନ ପାଇବ। ତେଣୁ ସେମାନେ ଚିନ୍ତା କଲେ ସେଇ ଅନ୍ଧ କନ୍ଧ, ସେଇ କନ୍ଧ ଅନ୍ଧ କଳେବର ଘେନି, କନ୍ଧ ପରିବାର ଘେନି ଜୀବନ ଜିଉଁଥିବା ସେଇ ଅନ୍ଧ କବିଙ୍କର କାଳଜୟୀ ପଦ। ସେ ପଦ ଅନ୍ୟ କିଛି ନୁହେଁ, ସେ ପଦ ହେଉଛି ପ୍ରାଣିକ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଏକ ଖଣ୍ଡି ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ, ତେଣୁ କରି ସିନା ପ୍ରାଣିକ କଷଣ ସହି ନପାରଇ ମୁହିଁ, ପ୍ରାଣିକ କଷଣ ଭେଦୁଅଛି ମନ ଜୀବନକୁ ମୋର ବାଧେ, ଭୀମ ରକ୍ଷିତ କରି ଦଣ୍ଡବତ ଆଜ୍ଞା କାରଣ ମାଗୁଛି ପଦେ। ଏ ବାଣୀ ଆଜି ଦିଲ୍ଲୀ ଦରବାର ଅତିକ୍ରମ କରି ମିଳିତ ଜାତିସଂଘର ଦ୍ୱାରଦେଶରେ ଉପସ୍ଥାପିତ ହୋଇସାରିଛି, ଉପନୀତ ହୋଇସାରିଛି। ମହିମା ଧର୍ମର ଏ କାଳଜୟୀ ସନ୍ଦେଶକୁ ଆଜି, କାଳଜୟୀ ସନ୍ଦେଶ ଆଜି ବିଶ୍ୱ ସାହିତ୍ୟରେ ବିଶ୍ୱସ୍ତରରେ ଆଜି ପରିଚିତ କରିପାରିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁରଞ୍ଜନ ବାବୁ, ଆପଣ କଳିଙ୍ଗ ସୁପ୍ରଭାତକୁ ଆସିଲେ, ଆମ ଷ୍ଟୁଡ଼ିଓକୁ ଆସିଲେ ଏବଂ ମହିମା ଧର୍ମ ସମ୍ପର୍କରେ, ମହିମା ଦର୍ଶନ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମହିମା ଧର୍ମ ଗବେଷକ ତଥା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପକ ଶ୍ରୀଯୁକ୍ତ ସୁରଞ୍ଜନ ପ୍ରଧାନ ଥିଲେ ଆମ ସହିତ ଆଜି କଳିଙ୍ଗ ସୁପ୍ରଭାତର ଅତିଥି। ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।
କଳିଙ୍ଗ ସୁପ୍ରଭାତ।